मंगल मूर्ति राम दुलारे, आन पड़ा अब तेरे द्वारे। हे बजरंग बली हनुमान, हे महावीर करो कल्याण, हे महावीर करो कल्याण।
ଗଛ ବା ଗବଗଛ। ଗବଗଛର ପ୍ରତିକାର ବାବଦରେ ଆପଣ ଜାଣିବେ। ଗବପତ୍ରରେ ଲୁଣ ପୁରାଇ ପୁଡ଼ା ବାନ୍ଧି ସେହି ପୁଡ଼ାକୁ ଗରମ କରି ତାହା ଦ୍ୱାରା କଟି ଓ ଆଣ୍ଠୁ ଗଣ୍ଠିକୁ ସେକିଲେ ସବୁ ପ୍ରକାର କଟି, ଶୂଳ, ଗଣ୍ଠି ବେଦନା, ଆଣ୍ଠୁ ପୀଡ଼ା ଓ ସବୁ ପ୍ରକାର ବାତ ପୀଡ଼ା ନିବାରିତ ହୁଏ। ଗବପତ୍ରରେ ଘିଅ ମାଲିସ କରି ତାହାକୁ ନିଆଁରେ ଗରମ କରି ଆଣ୍ଠୁ ଗଣ୍ଠିରେ ବାନ୍ଧିଦେଲେ ଆଣ୍ଠୁବାତ, ଗଣ୍ଠିବାତ ଓ ଆମବାତ ପ୍ରଭୃତି ରୋଗ ଦୂର ହୋଇଥାଏ। ଶୁଖିଲା ଗବପତ୍ରକୁ ପୋଡ଼ି ସେହି ଭସ୍ମରେ ଶୁଣ୍ଠି ଗୁଣ୍ଡ ମିଶାଇ ସେବନ କଲେ ମେଦ ବୃଦ୍ଧି ରୋଗ ନିବାରିତ ହୁଏ। ସମପରିମାଣ ଗବପତ୍ରର ବାସଙ୍ଗ ପତ୍ର ଓ ବେଲ ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ କପଡ଼ା ଭିଜାଇ ଅର୍ଶ ନଳୀରେ ଗରମ ଗରମ ସେକ ଦେଲେ ରୋଗରୁ ଉପଶମ ମିଳେ। ଏହା ପାଳନ କଲେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳକର ହେବ।